ଫିଟୁଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। 26 ତାରିଖରେ ଅଭିଯୁକ୍ତ ରାକେଶ ସହ ହୋଟେଲକୁ ଯାଇଥିଲେ ଝରାଫୁଲ। ସେପଟେ ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସରେ ପୋଲିସର ତନାଘନା। ପ୍ରେମିକା ପାଇଁ ବାବା ସାଜିଲେ ପ୍ରେମିକ। ଫିଲ୍ମ ଷ୍ଟାଇଲରେ ପ୍ରେମିକାକୁ ଭେଟିବାକୁ ଆସି ହଟହଟା ହେଲା। ପିଲାଚୋର ସନ୍ଦେହରେ ଧରିନେଇ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଯାଜପୁର ରୋଡ ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା। ବ୍ରହ୍ମପୁର ଧରାପଡ଼ିଲା ବିପୁଳ ପରିମାଣର ଗଞ୍ଜେଇ। ଗୋଖାଦ୍ୟ ଗାଡ଼ିରେ ଚାଲିଥିଲା ଚୋରାଚାଲାଣ। ଜାତୀୟ ରାଜପଥ କିନିସି ନିକଟରୁ 2 ଟନ୍ ଗଞ୍ଜେଇ ଜବତ। ଜଣଙ୍କୁ ଅଟକ ରଖି ଅବକାରୀ ଗୁଇନ୍ଦା ସ୍କ୍ୱାଡର ପଚରାଉଚରା। ପୁଣି କଟକରୁ ମିଳିଲା ନକଲି ଘିଅ। ସିଡିଏ ସେକ୍ଟର 9ରେ ଅପମିଶ୍ରିତ ଘିଅ କାରଖାନା ଠାବ କଲା ମର୍କତନଗର ପୋଲିସ। ବିପୁଳ ପରିମାଣର ଘିଅ ଏବଂ ମେସିନ୍ ଜବତ। ଫ୍ୟାକ୍ଟ୍ରି ମାଲିକ ଅଟକ। ଫେବୃଆରୀ ପାଇଁ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। 1ରୁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ କରିବାକୁ ଗଣଶିକ୍ଷା ବିଭାଗକୁ ପରାମର୍ଶ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି। ଦିଲ୍ଲୀ ଇସ୍ରାଏଲ ଦୂତାବାସ ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ। ନିଜକୁ ଦାୟୀ କଲା ଟେରର ସଂଗଠନ ଜୈସୁଲ ହିନ୍ଦ। ସେପଟେ ଘଟଣାର ତଦନ୍ତ ପାଇଁ ପହଞ୍ଚିଲା ଏନ୍ଏସ୍ଜି। ଇସ୍ରାଏଲ ସହ କଥା ହୋଇ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତିଶ୍ରୁତି ଦେଲେ ସରକାର।